ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. So ଆଜି ଲଞ୍ଚରେ କ'ଣ ପ୍ରିପାରେସନ୍, ଚାଲନ୍ତୁ ଦେଖିବା। ଯେହେତୁ ଆଜି ମଣ୍ଡେ ଅଛି ଆଉ ମଣ୍ଡେରେ ଆମର ଭେଜ୍ ହୁଏ, ସମସ୍ତେ ଘରେ ଭେଜ୍ ଖାଆନ୍ତି, ପ୍ରାୟତଃ ସମସ୍ତଙ୍କର ଆଜି ଭେଜ୍ ହିଁ ହେଉଥିବ। ତ ଭେଜ୍ରେ ଆଜି ଭାବିଛୁ ଡାଲି କରିବୁ ଆଉ ଗୋଟେ ଭାବିଛୁ ଫୁଲକୋବି ଭାଜିବୁ, ଯେମିତି ଗରମ ଗରମ ଶୀତଦିନ ଫୁଲକୋବି ଭଜା ଭଲ ଲାଗେ ନା। ଆଉ ଭାବିଛି ଆଳୁକୁ ଗୋଟେ ବଢ଼ା ଭଳିଆ କରିବି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି କଲାବେଳେ। ଆଉ ଧଣିଆ ପତ୍ର ଚଟଣି, ଯେଉଁଠି ଶୀତ ଦିନ ଯେମିତି ଅଛି କହିଥିଲି, ଧଣିଆ ପତ୍ର ଚଟଣି ସମସ୍ତେ ବହୁତ ଭଲ ପାଆନ୍ତି, ଯେଉଁଟାକି ତେନ୍ତୁଳି ଦେଇକି ହୁଏ, ନହେଲେ କଇଁଥ ଦେଇକି ହୁଏ। କଇଁଥ ମିଳିଲେ ଭଲ, ନହେଲେ ନାହିଁ। ଆଉ ଗୋଟେ ଭଣ୍ଡାର ଆଇଟମ୍ ହେବ, ଯେଉଁଟା ମା କହୁଥିଲେ ଯେଉଁ ଟ୍ରାଡ଼ିସନାଲ୍ ଡିଶ୍ ଯେଉଁଟା କହନ୍ତି ଭଣ୍ଡା। ଭଣ୍ଡା ମାନେ ଏଇସବୁ ଟ୍ରାଡ଼ିସନାଲ୍ ଜିନିଷ ଧୀରେ ଧୀରେ କହିବାକୁ ଗଲେ ସମସ୍ତଙ୍କର ହେଉନି, ବହୁତ ରେୟାର। ଯଦି ଗାଁ ମାନଙ୍କରେ ହୁଏ ତ ହୁଏ, ନହେଲେ ନାହିଁ, ବହୁତ ରେୟାର। କିନ୍ତୁ ଆମ ଘରେ ମା ସବୁବେଳେ ଏଇସବୁ ଜିନିଷ କରନ୍ତି, କାରଣ ସେଇଟା ଖାଇବାକୁ ବହୁତ ଭଲ ଲାଗେ। ମୋତେ ବହୁତ ହି ଭଲ ଲାଗେ ସେସବୁ ଖାଇବା, ଆଉ ମାଆଙ୍କୁ ବି ଭଲ ଲାଗେ। ଆଉ ଗୋଟେ ଉଲ ଚଟୁଣି ହେବ, ମାନେ ଉଲକୁ ବଘାରିକି ଚଟୁଣି, ଯେଉଁଟା ମାନେ ଖୁଡ଼ି ଦେବେ ଆଜି କହିଛନ୍ତି, ସେଇଟା ବି ଦେଖେଇବି। ଆଉ କ'ଣ ହେବ ସେଇଟା ସରିଲା ପରେ ମୁଁ ଆପଣଙ୍କୁ ଦେଖିବି କ'ଣ ଆକ୍ଚୁଆଲି ପ୍ଲେଟ୍ରେ କ'ଣ ଅଛି, ସେଇଟା ଲାଷ୍ଟକୁ ଜଣାପଡ଼ିବ। ତ ଏତିକି ସାରା ଭାବିଛୁ କରିବା ପାଇଁ। Let's C କ'ଣ ହେଉଛି। I Hope ସବୁ ଆଇଟମ୍ ବହୁତ ଭଲ ହଉ। ଆଉ ଲାଷ୍ଟକୁ ମୁଁ ଆପଣମାନଙ୍କୁ ଦେଖିବି କ'ଣ କ'ଣ ସବୁ ହେଲା। ତ let's start, ଚାଲନ୍ତୁ ମୋ ସହିତ ଷ୍ଟାର୍ଟ କରିବା। ଦେଖୁଥିବେ, ଏଇଠି ଭଣ୍ଡା ତରକାରୀ ବସିଛି। ଯେମିତିକି ମୁଁ କହିଲି ଲଞ୍ଚରେ କ'ଣ କ'ଣ ହେଉଛି। ବାପରେ ବାପ, କି ଧୂଆଁ! କାହିଁକିନା ଏଇଟା ଇଏ ହେଇକି ବସିଥିଲା, ସେଇଥିପାଇଁ ତ ଧୂଆଁ ଛାଡ଼ିଯାଉ। ଜିନିଷ ଯେଉଁଟା କଦଳୀର ଯେଉଁ ଭଣ୍ଡା ଥାଏ, ଭଣ୍ଡା ପତୁଆ ମା ବସେଇଛନ୍ତି, ଯେଉଁଟା କରେଇରେ ବସେଇଛନ୍ତି ଆଳୁ ଦେଇକି। ସେଥିରେ ତେଲ ଦିଆହେଇଛି, ପିଆଜ ଦିଆହେଇଛି, ଆଉ କ'ଣ ଦିଆହେଇଛି ସେଇଟା ମୁଁ ଜାଣିନି, ବଟ୍ ସୋରିଷ ମସଲା ଟିକେ ମୁଁ ଦେଖିଥିଲି। ଭଣ୍ଡା ପତୁଆ ହେବ, ତାକୁ ଗ୍ରାଇଣ୍ଡିଙ୍ଗ ହେଇକି ବସିଛି। ତ ଏଇଟା ଆମେ ରଖିଥାଉ। ଗୋଟେ ନୂଆ ଜିନିଷ ଦେଖିବି, ଟେଷ୍ଟ କରିବା ଆଜି କେମିତି ଲାଗୁଛି। ଗୋଟେ ବଢ଼ିଆ ଜିନିଷଟା ଭଣ୍ଡାର। କେତେ ପ୍ରକାର ଜିନିଷ ଅଛି ଯେଉଁଟାକି ଆମ ଓଡ଼ିଶାର ଟ୍ରାଡ଼ିସନ୍ ଧୀରେ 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 ଲୋକମାନେ କରୁନାହାନ୍ତି, ବନ୍ଦ କରିଦେଲେଣି, କିନ୍ତୁ ତା'ର ଟେଷ୍ଟ କେହି ବି ଦେଇପାରିବେନି, କେଉଁ ହୋଟେଲ ବି ଦେଇପାରିବେନି। ତ ଏଇଠି ଏଇଟା ଥାଉ, ଏଇଟା ବସିଥାଉ। ରାଇସ୍ ରେଡ଼ି, ଅଲରେଡ଼ି ରାଇସ୍ ହେଇଯାଇଛି। ଗୋଟେ ଆଳୁ ଭର୍ତ୍ତା ଅଛି, ଯେଉଁଟାକି ମୁଁ ଏବେ ଭର୍ତ୍ତା ବନେଇଲି, ଆଳୁ ଭର୍ତ୍ତା। ଏଇଟା ଗୋଟେ ବଢ଼ିଆ ଜିନିଷ ହେବ ଆଜି। ହେଲା ବେଳକୁ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ଆଳୁ ଭର୍ତ୍ତା ଅଲରେଡ଼ି ରେଡ଼ି, ଯେଉଁଟାକି ମୁଁ ମସଲା ଦେଇକି କଲର୍ ଏଇଥିପାଇଁ ଆସିଛି କାରଣ ଟିକେ ଲଙ୍କାଗୁଣ୍ଡ ପଡ଼ିଛି। ମୋତେ ବଢ଼ିଆ ଲାଗେ ଆଳୁ ଭର୍ତ୍ତାରେ ଲଙ୍କାଗୁଣ୍ଡ ଦେଇ କରିବା ପାଇଁ। ଆଉ ଏଇଠି ଦେଖିଥିବେ ଡାଲି, ଯେଉଁଟାକି ଆଜି ହରଡ଼ ଡାଲି। ମୁଁ ପିଆଜ ସାଇଁ ଗ୍ରୀନ୍ ମଟର ଦେଇକି ଛୁଙ୍କିଛି, କଞ୍ଚା ଲଙ୍କା ଦେଇକି। ତ ଏଇଟା ଗୋଟେ ୟୁନିକ୍ ଭଳିଆ ଆଜି କରିଛି, କାହିଁକିନା ଏଇଟା ଡାଲ ଫ୍ରାଏ ନୁହଁ, କାହିଁକିନା ଏଥିରେ ରସୁଣ ଅଦା ଫଦା କିଛି ପଡ଼ିନି। ଖାଲି ଡାଲିକୁ ମୁଁ ଏମିତି କରିଛି, କାରଣ ଆକ୍ଚୁଆଲି ସ୍ମାରକ ଜମା ବି ଖାଇବାକୁ ବସନ୍ତିନି ଭେଜିଟେବୁଲ୍, ତ ସେଥିପାଇଁ ଏଥିରେ ପକାଇଦେଲେ ସେ ଖାଇଦେବେ। ମୁଁ କହିଥିଲି କି ଆଳୁଟାକୁ ଗୋଟେ ବଢ଼ିଆ ରଙ୍ଗ ବନେଇବି ମୁଁ। ଦେଖିଥିବେ, ଏଇ ଆଳୁ ଚଟଣିକୁ ନେଇକି ଏମିତି ବଡ଼ା ବଡ଼ା କରିଛି। ଆଉ ଟିକେ ଦେଖିପାରୁଥିବେ, ମୁଁ ସାଇଡ଼୍ରେ ବି ରଖିଛି। ଏଇଥିପାଇଁ ସାଇଡ଼୍ରେ ରଖିଛି କାହିଁକି ନା ଟିକେ ସ୍ମାରକ ଯେହେତୁ ଆଳୁ ବହୁତ ଖାଇବାକୁ ଭଲ ପାଆନ୍ତି, ତ ତାଙ୍କ ପାଇଁ ଟିକେ ମୁଁ ସାଇଡ଼୍ରେ ରଖିଛି, କାରଣ ଟିକେ ଆଳୁ ଚଟଣି ହେଲେ ବି ତାଙ୍କୁ ବହୁତ ଭଲ ଲାଗିବ। ଆଉ ଏଇଠି ଦେଖିପାରୁଥିବେ, ବେସନକୁ ମୁଁ ଗୋଳେଇକି ରଖିଛି, ସବୁ ପ୍ରକାର ମସଲା ଦେଇକି ଗୋଳେଇଛି। ମାନେ ଖାଲି ଟିକେ ଏଥିରେ ପଡ଼ିଛି ଜିରା ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଆଉ ଲୁଣ, ଟିକେ ହଳଦୀ, ବାସ୍ ହେଇଗଲା ଏଥିରେ। ତ ଏବେ ଆମେ କ'ଣ କରିବା ନା, ଏଇଟାକୁ ଆଳୁକୁ ମୁଁ ଚାପି ଚାପିକା କରିଛି। ଦେଖିପାରୁଥିବେ, କଡ଼େଇରେ ତେଲ ବି ଗରମ ହେଇଗଲାଣି। ତ ଏମିତି ଆମେ ୟାକୁ ଡିପ୍ କରିବା, ଜଷ୍ଟ ଖାଲି ଗୋଟେ ଇଏ ପାଇଁ। ତାପରେ ଏମିତି ତାକୁ ଟିକେ ବହଳିଆ ବହଳିଆ ଯେହେତୁ ଅଛି, ଖାଲି ଉପରେ ଲାଗି ଲାଗି ଯିବ, ଏମିତି ଛାଡ଼ିବା। ଦେଖୁଥିବେ, ବଢ଼ିଆ ଲାଗେ ଏଇ ଯେଉଁ ଆଳୁ ଯେଉଁ ବେସନ ସହିତ ଯେଉଁଟା ହୁଏ, ବହୁତ ସୁନ୍ଦର ଲାଗେ। କାହିଁକିନା ଏଇଟା ଗୋଟେ ଆଗରୁ ମୋ ମା ଏଇଟା ବହୁତ ବନଉଥିଲା, ଆମେ ଯେତେବେଳେ ସ୍କୁଲରେ ଇଏ କରୁଥିଲୁ। ତ ଏମିତି ଚାପିଦେବେ, ଚାପିଦେଲେ ଗୋଲ କଲେ ବି ସେଇଟା ଆଳୁ ଚପ୍ ହେଇଯିବ। ତ ଏମିତି ଏମିତି ଟିକେ ଇଏ କରିକି ହାଲକା ହାଲକା ବେସନ ଦେବେ, ଜଷ୍ଟ ଡିପ୍ କରିବେ, ପକାଇବେ। ଦେଖୁଥିବେ, ଜଷ୍ଟ ଡିପ୍ କରୁଛି, ପକାଉଛି। ବହୁତ ହି ସୁନ୍ଦର ଲାଗିବ, ବହୁତ ହି ଟେଷ୍ଟି ଲାଗିବ। ଚାପି ଚାପିକି ପକାଇଲେ ସେ ହେଇ ବି ଯିବ। ତାପରେ ଦେଖିବା କାଢ଼ିକି କେମିତି ଲାଗୁଛି। ଦେଖୁଥିବେ, ଏବେ ଆମେ ତାକୁ ଏମିତି ସେମିତି କରିକି ଟିକେ ଓଲଟେଇ ଦେବା, ଦେଲେ ବହୁତ ସାଇଡ଼୍ ହେଇଯିବ। ସିମ୍ର କରିବେ, କାରଣ ଆଳୁ ତ ଆମର ସିଝି ଯାଇଛି। କାରଣ ଆଳୁଟାକୁ ଆମେ ବଘାରିଛେ ଯେହେତୁ, ଟିକେ ମାନେ ମିଡ଼ିୟମ୍ ଆଞ୍ଚରେ ଏଇଟା କରିବେ, ବେଶୀ ସିମ୍ ବି କରିବେନି, କାରଣ ନହେଲେ ଖାଲି ବେସନଟା ଯାହା ହେବ, କାହିଁକିନା ଆଳୁ ତ ଆମର ହେଇଯାଇଛି ଅଲରେଡ଼ି, ଖାଲି ବେସନଟା ଯାହା ସିଝିବ। ଦେଖୁଥିବେ, ଟିକେ ହାଇ ହାଇରେ କରିବେ, ସେ ନାଲି ନାଲି ହେଇ ଆସିବ। ବହୁତ ହି ଟେଷ୍ଟି, ସାଙ୍ଗେ ସାଙ୍ଗେ ହେଇଯିବ।
ଘରେ ନିଶ୍ଚୟ ଏଇଟା ଟ୍ରାଏ କରନ୍ତୁ ସାଧା ଦିନରେ, କାରଣ ଯେହେତୁ ସାଧା ଆଜି ଅଛି, କ'ଣ ଗୋଟେ ଏମିତି କ୍ରିସ୍ପି ଟିକେ ନ ବନେଇଲେ ଖାଇବାକୁ ଭଲ ଲାଗେନି ଭାତ ସହିତ। ଯେହେତୁ ତରକାରୀ ବି ଅଛି, ବଟ୍ କ୍ରିସ୍ପି ଟିକେ ବନେଇଲେ ଭଲ ଲାଗିବ। ତ ଏଇଟା ହେଇଯାଉ। ଧଣିଆ ପତ୍ର ଚଟଣି ବନେଇ ଦେଇଛନ୍ତି, ଯେଉଁଟାକି ଖଟା, ଯେହେତୁ ଆଜି ଖଟାରେ କିଛି ନାହିଁ, ତ ଖଟା ପାଇଁ ଆଜି ଧଣିଆ ପତ୍ର ଚଟଣି ହେଇଛି। ଏଇଠି ଆମର ଜଣେ ଖୁଡ଼ି ବନେଇକି ଦେଇଛନ୍ତି ଉଲ ଚଟଣି, ଦେଖିପାରୁଥିବେ। ମୁଁ ତାଙ୍କୁ କହିଲି ମୋତେ ଉଲ ଚଟଣି ବହୁତ ଭଲ ଲାଗେ। ଏସବୁ ଯେମିତିକି ଟ୍ରାଡ଼ିସନାଲ୍ ଡିଶ୍, ସେମିତି ମୁଁ କହିଥିଲି କି ମୋତେ ଟ୍ରାଡ଼ିସନାଲ୍ ଖାଇବା ବହୁତ ହି ଭଲ ଲାଗେ। ଏଇଠି ଦେଖିପାରୁଥିବେ ଆମର ଯେଉଁ ଭଣ୍ଡା ପତୁଆ ରେଡ଼ି। ଭଣ୍ଡା ପତୁଆ ଦେଖନ୍ତୁ ରେଡ଼ି ହେଇଯାଇଛି, ଏତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ପୁରା ଶୁଖିଯାଇଛି, ଏମିତି ଶୁଖା ଶୁଖା ହିଁ ଭଲ ଲାଗିବ। ଏଇଠି ଦେଖନ୍ତୁ ଅଛି ଆମର ଫୁଲ, ଯେଉଁଟାକି କଖାରୁ ଫୁଲ ଆଜି ବଡ଼ା ହେବ। ତା ସିଜିନ୍ ଆସିଗଲା। ଯେମିତିକି ଯିଏ ମୋତେ ଫଲୋ କରୁଥିବେ ସେମାନେ ନିଶ୍ଚୟ ଜାଣିଥିବେ ଯେ କଖାରୁ ଫୁଲ ଆମ ଘରେ ନିଶ୍ଚୟ ଆସିବ, ଯାହା ହେଇଗଲେ ବି। ଯେହେତୁ କଖାରୁ ଫୁଲ ଅଛି, ଆଜି କଖାରୁ ଫୁଲ ବଡ଼ା ହେବ। ତ ଦେଖିବା ସେଇଟା ପକାଇଲା ପରେ ବଡ଼ାକୁ। ଏଇଠି କୋବି ଭଜା ଚାଲିଛି, ତ କୋବିଟା ସିଝିବା ପାଇଁ ଛାଡ଼ିଦେବା। କୋବିରେ ମୁଁ ସବୁ ପ୍ରକାର ମସଲା ଗୋଳେଇକି ପକେଇଛି, ଦେଇକି ତାକୁ ଭାଜିବା ପାଇଁ ଛାଡ଼ିଦେବେ। ଖାଲି କୋବି ଭଜା, କାରଣ ଶୀତ ଦିନେ କୋବି ଭଜା ବହୁତ ବଢ଼ିଆ ଲାଗେ। ତ ଖାଲି କୋବିଟାକୁ ଆମେ ପୁରା ଗରମ ଗରମ ଭଜା କରିଦେବା, ଦରକଞ୍ଚା ରହିବ ଖାଇଲା ବେଳକୁ ଯେମିତି। ତ ମୁଁ ଏବେ ତାକୁ ଢାଙ୍କି ଦେଉଛି। କଖାରୁ ଫୁଲ ଅଛି, ଯେମିତି କହିଥିଲି କଖାରୁ ଫୁଲ। ଏଇଠି ଆଉ ଟିକେ ଖାଲି ମସଲା ପକେଇଛି, ଯେହେତୁ ଏଇଟା ଖାଲି କିଛି ବି ଗୋଳା ହେଇନି, ତ ଏଇଟା ଟିକେ ଅଧିକା ମସଲା କରିବେ, ସେଇ ବେଟର୍, କିନ୍ତୁ ଟିକେ ଅଧିକା। ତ ଏବେ ଆମେ ଦେଖିପାରୁଥିବେ କଖାରୁ ଫୁଲକୁ ମୁଁ ଧୋଇକି ରଖିଛି। ମା କ'ଣ କରିଛନ୍ତି, ଦୁଇ ଦୁଇଟା ଫୁଲ ପୁରେଇଛନ୍ତି, କାହିଁକିନା ଏଇଟା ଯେହେତୁ ଛୋଟ ଫୁଲ ଅଛି ନା, ତ ଦୁଇ ଦୁଇଟା ପୁରେଇ ଦେଲେ ଭଲ ଲାଗିବ। ତ ଏଇଟା ଟିକେ ହାଲକା ଖାଲି ଏମିତି, ବେଶୀ ବେସନ ଦେବେନି, ମାନେ ବେସନ ବେସନ ଲାଗିବ। ଦେଖିପାରୁଥିବେ ହାଲକା ବେସନ ଦିଆଯିବ, ବେଶୀ ବେସନ ଦିଆଯିବନି। ତ ଆମେ ଦୁଇ ଦୁଇଟା କରିକି ପକାଇବା, ଯେହେତୁ ତେଲ କମ୍ ତେଲରେ ଆମେ କରୁଛୁ। ଚାହିଁଲେ ଅଧିକା ତେଲ ବି କରିପାରିବେ, କିନ୍ତୁ ଆମେ କମ୍ ତେଲରେ ଯେହେତୁ କରୁଛୁ, ଦୁଇଟା ଫୁଲ ପକେଇଛି ନା ତିନିଟା ହେଇଯିବ, ଆଉ ଗୋଟେ ପକାଇଦେବା, ଦେଖିବା। ତ ହାଲକା ଖାଲି ଇଏ ମାନେ ଫ୍ରାଏ ହେବ, ମାନେ ଭାଜି ଭାଜି ଯିବ କମ୍ ତେଲରେ। ଆଗରୁ ତ ଇଏରେ ବସେ, କିନ୍ତୁ ଏବେ ଏଇଥିରେ ହେଇଯିବ। ଦେଖିପାରୁଥିବେ, ହାଇ କରିଦେବା, ହାଇ କରିକି ଭାଜିବା ଫୁଲ, ହାଇରେ ଏଇଟା ଭଲ ହେବ। କଖାରୁ ଫୁଲ ବଡ଼ା ରେଡ଼ି ହେଇଯାଇଛି, ଯେଉଁଟାକି ଆମର ବୋଇତାଳୁ ଫୁଲ ବଡ଼ା କହନ୍ତି, ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ପ୍ଲେଟିଂ କରିବା, କ'ଣ କ'ଣ ଖାଇବା ଅଛି ଦେଖିବା।
ଯେହେତୁ ଆଜି ବହୁତ ଛଣାଛଣି ଅଛି, ସେଥିପାଇଁ ମୁଁ ଆଜି ରାଇସ୍ ସ୍କିପ୍ କରିଛି, କିଛି ବି ରାଇସ୍ ଖାଇବିନି। ଏଠି ଦେଖିପାରୁଥିବେ ଡାଲି ଅଛି, ଯେଉଁଟା ମୁଁ କହିଥିଲି ପିଆଜ ସାଙ୍ଗେ ଦେଇକି ଛୁଙ୍କିଛି। ଏଠି କୋବି ଭଜା, ଏଠି ଆଳୁ ବଡ଼ା, ଚଟଣି, ଉଲ ଚଟଣି, କଖାରୁ ଫୁଲ ବଡ଼ା, ଯେଉଁଟାକି ବୋଇତାଳୁ ଫୁଲ ବଡ଼ା କୁହନ୍ତି, ଭଣ୍ଡା ପତୁଆ। Here is my lunch.